Hello dear ones, how are you? I think you all are fine today. Let's talk about the kinds of adjective part 2. ଆଜି ଆମେ ଡିସ୍କସନ୍ କରିବା kinds of adjective ର ପାର୍ଟ 2 ବିଷୟରେ। ଅଲରେଡ଼ି ମୁଁ ପାଞ୍ଚ ପ୍ରକାର ଏଡଜେକ୍ଟିଭ୍ ବିଷୟରେ ଆପଣଙ୍କୁ କହିଦେଇ ସାରିଛି। ଆଜି ପୁଣି ଏ ପାଞ୍ଚ ପ୍ରକାର ଏଡଜେକ୍ଟିଭକୁ ଆଜି ସୁନ୍ଦର ଭାବରେ ଜାଣିବା। ତେବେ ଚାଲନ୍ତୁ ନା, ପାଞ୍ଚ ପ୍ରକାର ଏଡଜେକ୍ଟିଭ୍ ପରେ ରହିଯାଇଥିବା ଆଉ ପାଞ୍ଚ ପ୍ରକାର ଏଡଜେକ୍ଟିଭ୍ କ'ଣ କ'ଣ। ପ୍ରଥମେ ଆସୁଛି ଡେମନଷ୍ଟ୍ରେଟିଭ୍ ଏଡଜେକ୍ଟିଭ୍। ଏଇଟା ଗୋଟିଏ କଲମ, ସେଇଟା ଗୋଟିଏ ବହି। This is a pen and that is a book. ଏଇଟା ମାନେ ଏଇ ପାଖରେ ଥିବା ଜିନିଷକୁ ଆମେ ଡେମନଷ୍ଟ୍ରେଟ୍ କରୁ ବା ଦର୍ଶେଇ ଦଉ ବା ଦେଖେଇ ଦଉ। ଏଇଟା ଗୋଟିଏ କଲମ। ଦୂରରେ ଥିବା ଜିନିଷକୁ ସେଇଟା ଗୋଟିଏ ବହି। That is a book. These are pens, those are books. ଏଗୁଡ଼ିକ ସବୁ କଲମ, ସେଗୁଡ଼ିକ ସବୁ ବହି। ଖାସ୍ ସେଇଥିପାଇଁ ତ ଦିସ୍, ଏଇ ଯେଉଁ ଦ୍ୟାଟ୍ ହେଲା, ଦିଜ୍ ଆଉ ଦୋଜ୍ ହେଲା, ଏସବୁ ହେଲା ଡେମନଷ୍ଟ୍ରେଟିଭ୍ ଏଡଜେକ୍ଟିଭ୍ସ। ତାପରେ ଚାଲନ୍ତୁ ନା ଜାଣିବା ପୋଜେସିଭ୍ ଏଡଜେକ୍ଟିଭ୍ କ'ଣ। Ram's pen is here. କାହାର ପେନ୍? Ram's pen. ପେନ୍ଟା କାହାର? Ram's pen. This pen belongs to Ram or Ram possesses this pen or Ram has this pen. ହେଜ୍ର ଅର୍ଥ ଯାହା, ପୋଜେସ୍ର ଅର୍ଥ ସେଇଆ। ପୋଜେସ୍ ମାନେ କ'ଣ? ଗ୍ରହଣ କରିବା। ଯାହାର ଅଛି ତାକୁ କୁହାଯାଏ। ମୋର ଗୋଟିଏ ପୋଜେସନ୍ ହେଉଛି ଏଇ blazer. I possess this blazer. I have this blazer. Okay, ବୁଝିପାରିଲେ? ନିଶ୍ଚିତ ଭାବରେ ବୁଝିପାରୁଥିବେ। ରାମ୍ସ ସାର୍ଟ। କାହାର ସାର୍ଟ? ରାମ୍ସ ସାର୍ଟ, ରାମର ସାର୍ଟ। ତେଣୁ ଏଇ ଯେଉଁ ରାମ୍ସ, ଏଇଟା ହେଲା ପୋଜେସିଭ୍ ଏଡଜେକ୍ଟିଭ୍। ତାପରେ ଚାଲନ୍ତୁ ଜାଣିବା ଡିଷ୍ଟ୍ରିବ୍ୟୁଟିଭ୍ ଏଡଜେକ୍ଟିଭ୍ କ'ଣ। ଡିଷ୍ଟ୍ରିବ୍ୟୁଟିଭ୍ ଏଡଜେକ୍ଟିଭ୍ ହେଉଛି each student should pay attention. ପ୍ରତ୍ୟେକ ଛାତ୍ର ଆଟେନସନ୍ ଦେବା ଉଚିତ। ପ୍ରତ୍ୟେକ ଛାତ୍ର, କେତେ ଛାତ୍ର? ପ୍ରତ୍ୟେକ ଛାତ୍ର, each student. Every person should believe this. ସବୁ ଲୋକ ଏଇ କଥା ବିଶ୍ୱାସ କରିବା ଉଚିତ। ଏଭ୍ରି ପର୍ସନ୍, ପ୍ରତି ଏକ, ଡିଷ୍ଟ୍ରିବ୍ୟୁସନ୍ ହେଇଯାଉଛି, ବାଣ୍ଟି ଦିଆଯାଉଛି, ପ୍ରତି ଜଣେ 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 ଜଣେ। Each person should get the facilities. ପ୍ରତ୍ୟେକ ବ୍ୟକ୍ତି ଫେସିଲିଟି ଗୁଡ଼ିକୁ ପାଇବା ଉଚିତ। Each people should be given respect. ପ୍ରତ୍ୟେକ ଲୋକ ରେସ୍ପେକ୍ଟ ପାଇବା ଉଚିତ। ଆଉ ଗୋଟିଏ ପ୍ରକାର ସୁନ୍ଦର ଏଡଜେକ୍ଟିଭ୍ ହେଉଛି ଇନଡେଫିନାଇଟ୍ ଏଡଜେକ୍ଟିଭ୍। ତେବେ ଚାଲନ୍ତୁ ନା ଜାଣିବା ଏଇ ଇନଡେଫିନାଇଟ୍ ଏଡଜେକ୍ଟିଭ୍ ବିଷୟରେ। Some friends of mine became my enemies. Some friends of mine became my enemies. ମୋର କେତେ ଜଣ ସାଙ୍ଗ, ସେମାନେ କ'ଣ ହେଇଗଲେ? ମୋର ଶତ୍ରୁ ହେଇଗଲେ। ସମ୍ ଫ୍ରେଣ୍ଡସ୍, କେତେ ଜଣ? ସମ୍ ଫ୍ରେଣ୍ଡସ୍, ସ୍ପେସିଫିକ୍ କେତେ ଜଣ ନୁହେଁ, ଅଳ୍ପ କେତେ ଜଣ, କିନ୍ତୁ ସେଇମାନଙ୍କ ନାଁ ମୁଁ ପର୍ଟିକୁଲାର ଦର୍ଶାଉନି କି ପାଞ୍ଚ ଜଣ କି ସାତ ଜଣ କି ନଅ ଜଣ ମୁଁ ବର୍ଣ୍ଣନା କରୁନି। ଠିକ୍ ସେଇ ପ୍ରକାର I didn't see any bird there. ମୁଁ ସେଠାରେ କୌଣସି ବି ବାର୍ଡ଼ ଦେଖିଲି ନାହିଁ। କେତେ ବାର୍ଡ଼? Any bird. Any bird, କୌଣସି ସ୍ପେସିଫିକ୍ ନୁହେଁ। ସେଇଥିପାଇଁ ଏଇଟା ହେଲା ଇନଡେଫିନାଇଟ୍ ଏଡଜେକ୍ଟିଭ୍। ସମ୍, ଏନି, ଏହି ପ୍ରକାର ଅନେକ ଇନଡେଫିନାଇଟ୍ ଏଡଜେକ୍ଟିଭ୍ ମଧ୍ୟ ରହିଛି। ତାପରେ ଚାଲନ୍ତୁ ନା ଜାଣିବା ଆଉ ଗୋଟିଏ ପ୍ରକାର ଏଡଜେକ୍ଟିଭ୍, ଯାହାକୁ କୁହାଯାଏ ଏମ୍ଫାସାଇଜିଂ ଏଡଜେକ୍ଟିଭ୍। ଏମ୍ଫାସାଇଜିଂ ଏଡଜେକ୍ଟିଭ୍ କ'ଣ ନା own mistakes are not seen. ନିଜର ଭୁଲ କେବେ ଦେଖାଯାଏ ନାହିଁ। ଓନ୍ ମିଷ୍ଟେକ୍ସ, କାହାର ମିଷ୍ଟେକ୍? ଓନ୍, ନିଜର ମିଷ୍ଟେକ୍। ଏଟା ହେଲା ଏମ୍ଫାସିସ୍ ନିଜ ଉପରେ ଆସୁଛି। Own people sometimes cheat us. ନିଜ ଲୋକମାନେ କେବେ କେବେ ଆମ ସହିତ ଛଳନା କରିଦିଅନ୍ତି, କେବେ କେବେ ଆମକୁ ଠକି ଦିଅନ୍ତି, ଠିକ୍ ନା ନାହିଁ? ଓନ୍ ପିପୁଲ୍, ଓନ୍ ରିଲେଟିଭ୍ସ, ନିଜର ଲୋକମାନେ, ନିଜ ରିଲେଟିଭ୍ସ ମାନେ ଓନ୍। ତେଣୁ ଇଏ ଆସିଗଲା ଏମ୍ଫାସାଇଜିଂ ଏଡଜେକ୍ଟିଭ୍। ତେଣୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ଆଉ ଏଥିରୁ କିଛି ଶିଖିଥିବାରୁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।